ପିଲାମାନେ, ବୋର୍ଡ ପରୀକ୍ଷାର ଡେଟ୍ ଯେତେ ପାଖକୁ ପାଖକୁ ଆସେ, ମନଟା ସେତେ ଅଧିକ ଟେନସନ୍ ନେଇ ନେଇ ଚାଲେ। ଆଉ ମୋଟ ଉପରେ ଠିକ୍ ଆମ ବୋର୍ଡ ପରୀକ୍ଷାର ପୂର୍ବଦିନ ରାତିରେ ଯେତେବେଳେ କି ଆମେ ଜାଣୁ ଯେ ରାତି ପାଇଲେ ଆମେ ବୋର୍ଡ ପରୀକ୍ଷା ଦେବାକୁ ଯିବୁ, ସେ ସମୟରେ ତ ମୁଣ୍ଡ ପୁରା ଟେନସନ୍ରେ ହେଭି ଲୋଡ଼୍ ହେଇଯାଏ। କାହିଁକି ନା ନୂଆ ନୂଆ କଅଁଳିଆ ବୟସ, ପିଲା ଯେତେବେଳେ ଉପରକୁ ଉଠିଛି, ମନ ଭିତରେ ତା'ର ପ୍ରଶ୍ନ ଅଛି, ମନରେ ତା'ର ଟେନସନ୍ ଅଛି, ତା ଭବିଷ୍ୟତକୁ ନେଇକି ତା'ର ଚିନ୍ତା ଅଛି। କାଳେ ପରୀକ୍ଷା ଖରାପ ହେଇଯିବ, ପଢ଼ିଥିବା ପାଠ ଗୁଡ଼ାକ ମନେ ପଡ଼ୁନି, ମୁଁ କରିବି କ'ଣ? ଏଇଭଳିଆ ଠିକ୍ ଏଇଭଳିଆ ଆପଣ ବୋର୍ଡ ପରୀକ୍ଷାର ପୂର୍ବ ରାତିରେ ପ୍ରାୟ ପିଲା ଭାବନ୍ତି, ମୁଁ ବି ଭାବୁଥିଲି ଦିନେ। ତେଣୁ ଚାଲନ୍ତୁ, ଏସବୁ ଚିନ୍ତାରୁ ବର୍ତ୍ତମାନ ଆମେ ମୁକ୍ତି ହେବା। ମୁଁ ବର୍ତ୍ତମାନ ଆପଣମାନଙ୍କୁ 6ଟି ଟିପ୍ସ ଦେବି, ଯେଉଁଠିକି ଆପଣଙ୍କର ଗୋଟେ ଫୁଲ୍ ପ୍ଲାନ୍ ରହିବ ଆଉ ବୋର୍ଡ ପରୀକ୍ଷାରେ ଯେଉଁ ବସିବେ ତା ପରଦିନ ସକାଳୁ ଆପଣ ବିନା ଟେନସନ୍ରେ ସବୁ ପ୍ରଶ୍ନର ଉତ୍ତର ଆପଣ ଦେଇକି ଆସିପାରିବେ। ଓକେ, ତ ଚାଲନ୍ତୁ ଦେଖିବା ଆମର ଟିପ୍ସ ନମ୍ବର 1। 1 ନମ୍ବର ଟିପ୍ସରେ ଆପଣଙ୍କ ପାଇଁ ରହିଛି, ଯେହେତୁ ଆମେ ରାତି ପାଇଁ ପ୍ଲାନିଂ କରୁଛନ୍ତି, ଠିକ୍ ଆମର ଯେତେବେଳେ ସନ୍ଧ୍ୟା 6ଟା ବାଜିବ, ଆମେ ଆମର ପରୀକ୍ଷା ପାଇଁ ଆବଶ୍ୟକ ହେଉଥିବା ପ୍ରତ୍ୟେକଟି ଜିନିଷକୁ ରେଡ଼ି କରିବା। ପ୍ରତ୍ୟେକଟି ଜିନିଷ ମାନେ ଗୋଟେ ଜାଗାରେ ଆମର ଆଡ଼ମିଟ୍ କାର୍ଡ଼, ଆଇଡେଣ୍ଟି କାର୍ଡ଼, ତା ସହିତ ଆମର ରେଜିଷ୍ଟ୍ରେସନ୍ ନମ୍ବର, ଆବଶ୍ୟକ ଥିବା ବ୍ଲାକ୍ କଲର୍ର 2-3ଟି ପେନ୍, ତା ସହିତ ଆମେ ସକାଳୁ ପିନ୍ଧିକି ଯିବାକୁ ଥିବା ଡ୍ରେସ୍କୁ ମଧ୍ୟ ଗୋଟେ ଜାଗାରେ ହିଁ ଆମେ ରଖିଦେବା, ଯାହାଫଳରେ ସକାଳୁ ବେଶୀ ଆମକୁ ତରତର ହେବାକୁ ପଡ଼ିବନି। ତା ସହିତ କିଛି ପଇସା ମଧ୍ୟ ଆପଣ ରଖିବେ। ଆଉ ମୋଟ ଉପରେ ଆମକୁ ବେଗ୍ ତ ପରମିସନ୍ ନାହିଁ, ତଥାପି ଆପଣ ଯେହେତୁ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ କିଛି ପିଲା ଯିବା ଆସିବା କରୁଛନ୍ତି ବସ୍ରେ, ଗୋଟେ ବ୍ୟାଗ୍ରେ ନେଇକି ଯିବେ। ବ୍ୟାଗ୍ଟା ସାଙ୍ଗ ଘରେ କି ଅନ୍ୟ କେଉଁଠି ସୁବିଧା ଥିବ ଆପଣଙ୍କୁ, ଆପଣ ସେଇଠି ବ୍ୟାଗ୍କୁ ରଖିକି ଜିନିଷକୁ ହାତରେ ନେଇକି ଯିବେ। ତ ରାତିରେ ହିଁ ଏତିକି କାମ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ସକାଳୁ ତରତରରେ ଯଦି ଗୋଟିଏ ଜିନିଷ ୟା ଭିତରୁ ମିସ୍ ହେଲା, ତାହେଲେ ଆପଣଙ୍କୁ ବହୁତ ବଡ଼ ଭୋଗିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଏତିକି କାମ ଆପଣ କରିବେ। ସନ୍ଧ୍ୟା 6ଟାରେ 10ରୁ 15 ମିନିଟ୍ ସମୟ ଲାଗିବ। ତାପରେ ଟିପ୍ସ ନମ୍ବର 2 ହେଲା, ଏତିକି ଆମେ କରିବା, 6ଟା 10-15 ଭିତରେ ଆମର ହେଇଗଲା। ତାପରେ ସମସ୍ତ ବହି ଆପଣଙ୍କ ପାଖକୁ ଆଣନ୍ତୁ। ସମସ୍ତ ବହି ମାନେ କ'ଣ? ଆପଣ ଯଦି ବହି କିଣିଛନ୍ତି, ଆମର ପ୍ରଥମ ଦିନ MIL Odia ରହିଛି, ଯଦି ବହି ତ ସମସ୍ତଙ୍କ ପାଖରେ ଥିବ, ବହିକୁ ଆଣିବେ। ତାପରେ ଆପଣଙ୍କର ଟେଷ୍ଟ ପେପର ଯାହା ବା ସାମ୍ପଲ୍ ପେପର ବଜାରରୁ କିଣିଛନ୍ତି, ତାକୁ ବି ପାଖକୁ ଆଣିବେ। ଆଣିସାରିଲା ପରେ ଚାପ୍ଟର ଅନୁସାରେ କମନ୍ କୋଶ୍ଚିନ୍କୁ ଖୋଜିକି ବାହାର କରନ୍ତୁ। ମୁଁ ତ ଆଗରୁ ଆପଣମାନଙ୍କୁ ପ୍ଲାନିଂ ଦେଇଥିଲି, ସେଇଥିରେ କମନ୍ କୋଶ୍ଚିନ୍ କ'ଣ କହିଥିଲି, ତଥାପି ବର୍ତ୍ତମାନ ଆଉ ଥରେ କହିଦେବି। ଆମର ପ୍ରତିଟି ଚାପ୍ଟରର ସେ ଆମର ସର୍ଟ କୋଶ୍ଚିନ୍ ହେଉ, ସର୍ଟ କୋଶ୍ଚିନ୍ ମାନେ ମୁଁ ଏଠି MCQ କଥା କହୁନି, ଯେଉଁଟା ଆମର 2 ମାର୍କିଆ କୋଶ୍ଚିନ୍ କଥା କହୁଛି। ସର୍ଟ କୋଶ୍ଚିନ୍ ହେଉ କିମ୍ବା ଆମର ଲଙ୍ଗ କୋଶ୍ଚିନ୍ ହେଉ, ଯେକୌଣସି କୋଶ୍ଚିନ୍ ହେଉ, ଆମେ କ'ଣ କରିବା ନା କମନ୍ କୋଶ୍ଚିନ୍। କମନ୍ ମାନେ କ'ଣ? ଯେଉଁ କୋଶ୍ଚିନ୍ ଆମ ବହିରେ ବି ଥିବ, ଟେଷ୍ଟ ପେପରରେ ବି ରହିଥିବ, ସେଇ କୋଶ୍ଚିନ୍ ଗୁଡ଼ାକ ଜାଣନ୍ତୁ ଯେ ସବୁବେଳେ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଯଦି ଲଙ୍ଗ କୋଶ୍ଚିନ୍ ହେଇଛି, ତାହେଲେ କୋଶ୍ଚିନ୍ ନମ୍ବର ଆମର ବହିରେ ଯଦି ସେ ଲଙ୍ଗ କୋଶ୍ଚିନ୍ ଅଛି, ତା ସହିତ ଆମ ଟେଷ୍ଟ ପେପରର କୋଶ୍ଚିନ୍ ନମ୍ବର 1 ଟୁ 5 ଭିତରେ ସେ କୋଶ୍ଚିନ୍ ଅଛି, ତାହେଲେ ତାର ଆନ୍ସରକୁ ରେଡ଼ି ହେବା ପାଇଁ ଚେଷ୍ଟା କରନ୍ତୁ। କେତେବେଳେ ନା ସନ୍ଧ୍ୟା 6ଟା 10ରୁ 15 ପରେ ଆମେ ଏ କାମ କରିବା ଆରମ୍ଭ କରିବା। ତାପରେ ଲଙ୍ଗ କୋଶ୍ଚିନ୍ କଥା କହିଲି। ଯଦି ସର୍ଟ କୋଶ୍ଚିନ୍ ଆପଣ ରେଡ଼ି ହେଉଛନ୍ତି, ସେ କୋଶ୍ଚିନ୍ ଯଦି ଆମର ବହିରେ ବି ଅଛି, ତା ସହିତ ଆମର ଟେଷ୍ଟ ପେପରର କୋଶ୍ଚିନ୍ ନମ୍ବର 1 ଟୁ 15 ଭିତରେ ଅଛି, ଆଉ ସେ କୋଶ୍ଚିନ୍ ଆମକୁ ଆସୁନି, ତାହେଲେ ତାକୁ ବି ରେଡ଼ି ହେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ କୋଶ୍ଚିନ୍ ଆମେ ରେଡ଼ି ହେବା। ଏଇଭଳି ଭାବରେ ଆମେ ରେଡ଼ି ହଉ ହଉ ଟିପ୍ସ ନମ୍ବର 3 ହେଲା, କିଛି ଆମର ମନେ ରହିବ ଆଉ କିଛି ଆମର ମନେ ମଧ୍ୟ ରହିବନି। ଯଦି କିଛି ମନେ ନ ରହିଲା, ଆପଣ ଜମା ବି ଟେନସନ୍ ହୁଅନ୍ତୁନି। ତ କାହିଁକି ମୁଁ ଏମିତି କହୁଛି? କାହିଁକି ନା ଆମର ଏମିତି କୌଣସି ମଧ୍ୟ ରୁଲ୍ ନାହିଁ ଯେ ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ାକ ଆମକୁ ଆସୁନି ସେଗୁଡ଼ାକ ହିଁ ପରୀକ୍ଷାରେ ପଡ଼ିବ ବୋଲିକି କିଛି ରୁଲ୍ ନାହିଁ। ଏମିତି ବହୁତ ପ୍ରଶ୍ନର ଉତ୍ତର ଅଛି ଯେଉଁଗୁଡ଼ାକି ଆମକୁ ଆସୁଛି ଆଉ ସେଗୁଡ଼ାକ ବି ପରୀକ୍ଷାରେ ପଡ଼ିବ। ତେଣୁ ଯେଉଁଟା ଆମକୁ ଆସିଲାନି ତା ପାଇଁ ଆମେ ଟେନସନ୍ ଜମା ବି ନେବାନି। ଓକେ, ତାପରେ ଯିବା ଦେଖିବା ଆମର ଟିପ୍ସ ନମ୍ବର 4କୁ। ଟିପ୍ସ ନମ୍ବର 4ରେ ଠିକ୍ ଯେତେବେଳେ 9ଟା ଆପଣଙ୍କର ବାଜିଯିବ, ରାତି 9ଟା, ସେତେବେଳେ ଆପଣ ନିଶ୍ଚିତ ଭାବରେ ରାତ୍ରି ଭୋଜନ କରିବା ପାଇଁ ଯାଆନ୍ତୁ। କାହିଁକି ନା ବହୁତ ପିଲା ଅଛନ୍ତି ଏକ୍ଜାମ୍ ଭଲ ହେବନି ଭାବନ୍ତି, ରାତି ରାତି ତାଙ୍କୁ ଜ୍ୱର ପଳେଇ ଆସେ, ମୋତେ ବି ଆସେ, ମୋର ବି ସମସ୍ୟା ଏଇଭଳିଆ ହୁଏ।
ତେଣୁ ଆପଣ ନିଶ୍ଚିତ ଭାବରେ ଖାଦ୍ୟଟାକୁ ଖାଆନ୍ତୁ। ଯଦି ଖାଦ୍ୟ ଖାଇବେନି, ଆପଣଙ୍କର ପେଟ ଗରମ ହେଇପାରେ, ଜ୍ୱର ମଧ୍ୟ ଅଧିକ ପରିମାଣରେ ଆସିପାରେ, ଯାହାଫଳରେ ସକାଳୁ ଆପଣଙ୍କର ଯେଉଁ ରହିଛି ପରୀକ୍ଷା, ସେ ପରୀକ୍ଷା ଭଲ ନ ହେବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ରାତି ଖାଦ୍ୟଟାକୁ ଖାଇ ନିଅନ୍ତୁ ଠିକ୍ 9ଟାରେ। ତାପରେ ଆମେ 9ଟାରେ ଖାଦ୍ୟ ଖାଇସାରିଲା ପରେ ଆପଣ ପୁଣି ଥରେ କ'ଣ କରିବେ, ରାତି 10ଟାରୁ 11ଟା ଭିତରେ ପଢ଼ିଥିବା ପାଠକୁ ଟିକେ ଟିକେ ମନେ ପକାଇବେ। ଯାହା ଯାହା ପଢ଼ିଛନ୍ତି ତାକୁ ମନେ ପଡ଼ିଲା ନା ନାହିଁ ଟିକେ ଟିକେ ମନେ ପକାଇବେ। ଦରକାର ହେଲେ ଯଦି କେଉଁଟା ମନେ ପଡ଼ିଲାନି, ଆଉ ଥରେ ଟିକେ ବହିଟାକୁ ଓଲଟେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍ତୁ, 11ଟା ପରେ ଆପଣ ଆଉ ରାତି ଅନିଦ୍ରା ହେବା ପାଇଁ ଚେଷ୍ଟା କରନ୍ତୁନି, କାହିଁକି ନା ରାତି ଯଦି ଅନିଦ୍ରା ରହିବେ, ସେଇଟା ଆପଣଙ୍କର ଦେହ ଉପରେ ବହୁତ ପ୍ରେସର ପକାଇବ। ଅବଶ୍ୟ ଏଇଟା ନିଜ ନିଜ ବଡ଼ିର ଷ୍ଟାମିନା ଅନୁସାରେ ହେଇଥାଏ। କାହାକୁ କାହାକୁ ବେଶୀ ପ୍ରେସର, ଯିଏ ଦୁର୍ବଳିଆ ପିଲା ହେଇଥିବ, ଏମିତି ତାର ପ୍ରେସର ପଡ଼ିବ, ସକାଳୁ ତା ମୁଣ୍ଡ ବୁଲେଇ ହେବ, ସେ ପରୀକ୍ଷାରେ ଆଦୌ ଲେଖିପାରିବନି। ଯାହା ଯାହା ପଢ଼ିଥିବ, ଯେହେତୁ ଶରୀର କମ୍ଫର୍ଟ ଲାଗୁନି, ଅନକମ୍ଫର୍ଟ ଲାଗୁଛି, ତାର ପଢ଼ିଥିବା ପାଠ ଗୁଡ଼ାକ ଡରରେ ମନେ ମଧ୍ୟ ପଡ଼ିବନି। ତେଣୁ ନିଶ୍ଚିତ ଭାବରେ ରାତି 11ଟା ପର୍ଯ୍ୟନ୍ତ ହିଁ ଆପଣ ରୁହନ୍ତୁ, ତାପରେ ଆଉ ମାନେ ରାତି ଅନିଦ୍ରା ହେବାକୁ ଦିଅନ୍ତି ନାହିଁ। ଆଉ ଯଦି ଆପଣଙ୍କର ମାନେ ଶରୀର ଟିକେ ନେଉଛି, ଆପଣ ଟିକେ ଭଲ ଅଛନ୍ତି, ହୃଷ୍ଟପୃଷ୍ଟ ଅଛନ୍ତି, ଟିକେ ଏନର୍ଜେଟିକ୍ ଅଛନ୍ତି, ତାହେଲେ ରାତି 12ଟା ପର୍ଯ୍ୟନ୍ତ ପଢ଼ିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ଆପଣ ଶାନ୍ତିରେ ନିଶ୍ଚିତ ଭାବରେ ଶୋଇବାକୁ ଯାଆନ୍ତୁ। ତାପରେ ଆମର ଟିପ୍ସ ନମ୍ବର 6 ଆସିଲା କ'ଣ ନା, ଠିକ୍ ଆମେ ସକାଳୁ 4ଟାରୁ 5ଟା ଭିତରେ ଉଠି ପଡ଼ିବା, କାହିଁକି ନା ଏଇଟା ହିଁ ଆମର ଉଠିବାର ପ୍ରକୃଷ୍ଟ ସମୟ। ଉଠି ସାରିଲା ପରେ ଆମେ ନିଶ୍ଚିତ ଭାବରେ କ'ଣ କରିବା ନା, ଆମର ନିତ୍ୟକର୍ମ ସାରିବାକୁ ଯିବା, ଗାଧୁଆ ପାଧୁଆ ଯାହା ଯାହା କରିବାର ଅଛି କରିବା, କରିକି ନିଶ୍ଚିତ ଭାବରେ ମନେ ପକେଇକି ଭଗବାନଙ୍କୁ ମୁଣ୍ଡିଆ ମାରିବା। ତେବେ ଏଇ ଯେଉଁ ଭଗବାନ ଇଏ କିଏ? ଇଏ ଆମେ ମନ୍ଦିରକୁ ଯିବାନି, କାହିଁକି ନା ଆମ ପାଇଁ ସମୟ ବହୁତ ଦରକାର। ଯେହେତୁ ଆମେ କଲେଜ ପିଲା, ଆମେ ଅପ୍ ଆଣ୍ଡ ଡାଉନ୍ ବସ୍ରେ ବି ଯିବାକୁ ପଡ଼ିବ। ପରୀକ୍ଷା 10ଟାରେ ଅଛି, ଆଉ ଏମିତି ପିଲା ଅଛନ୍ତି ସକାଳ 8ଟାରେ ବାହାରିବେ, ସେମିତି ଆପଣ କରିବେନି। ସକାଳୁ ଯେତେ ଜଲ୍ଦି 6ଟା 7ଟା ସୁଦ୍ଧା ବାହାରିକି ପଳାନ୍ତୁ। କଲେଜ ଗେଟ୍ ପାଖରେ ପଛକେ ରହିବେ, କିନ୍ତୁ ଆଗୁଆ ଟିକେ ପଳାନ୍ତୁ, କାହିଁକି ନା ଗାଡ଼ିର ସମସ୍ୟା ହେଇପାରେ, ଅନ୍ୟାନ୍ୟ କିଛି ଅସୁବିଧା ହେଇପାରେ। ତେଣୁ ଆମେ ଆଗରୁ ପଳାଇବାଟା ହିଁ ଆମ ପାଇଁ ଭଲ ହେବ। ତ ତା ପୂର୍ବରୁ ନିଶ୍ଚିତ ଭାବରେ ଆମେ ନିତ୍ୟକର୍ମ ସାରିକି ଭଗବାନଙ୍କୁ ମୁଣ୍ଡିଆ ମାରିବା। ଏଇ ଯେଉଁ ଭଗବାନ, ମନ୍ଦିରକୁ ଯିବାନି, ଘରେ ଥିବା ଫଟୋ କିମ୍ବା ମୂର୍ତ୍ତିକୁ ଆମେ ମୁଣ୍ଡିଆ ମାରିବା। ତା ସହିତ ମନେ ପକେଇକି ଘରର ଫଟୋ ମୂର୍ତ୍ତିକୁ ଆପଣ ମୁଣ୍ଡିଆ ତ ମାରନ୍ତୁ, ମୁଁ କହିବି ହଁ ବୋଲି, କିନ୍ତୁ ମନେ ପକେଇକି ନିଶ୍ଚିତ ଭାବରେ ମାଆଙ୍କର ପାଦ ତଳେ ମୁଣ୍ଡିଆଟିଏ ମାରନ୍ତୁ, ବାପାଙ୍କର ପାଦ ତଳେ ମୁଣ୍ଡିଆଟିଏ ମାରନ୍ତୁ। ଆଉ ଏ ମା ଆଉ ବାପା ଏଇ ଯେଉଁ ଚଳନ୍ତି ଭଗବାନ ଦୁଇ ଜଣ ନା, ଯଦି ଆପଣଙ୍କ ମୁଣ୍ଡରେ ହାତ ଥୋଇ ଦିଅନ୍ତି, ଆପଣ ପରୀକ୍ଷାର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତରକୁ ଆରାମରେ ଲେଖିକି ଆସିପାରିବେ, କାହିଁକି ନା ତାଙ୍କ ଆଶୀର୍ବାଦ ହିଁ ଆପଣମାନଙ୍କୁ ସବଳ କରିବ, ଆପଣଙ୍କୁ ଆସୁଥିବା ପ୍ରଶ୍ନ ଗୁଡ଼ାକ ପରୀକ୍ଷାରେ ପଡ଼ିବ। ଓକେ, ତ ମୋଟ ଉପରେ ଆମେ ଏ 6ଟି ଟିପ୍ସକୁ ମାନିବା, ରାତିରେ ଶାନ୍ତିରେ ଶୋଇବା, ରାତିରେ ଶାନ୍ତିରେ ଖାଇବା, ସକାଳୁ ଉଠିକି ମୁଁ ଯାହା ଯେମିତି କହିଲି ଖୁବ୍ ଶୀଘ୍ର ଆପଣଙ୍କର ବ୍ୟାଗ୍କୁ ଧରିବେ, ସବୁ ଜିନିଷ ରେଡ଼ି ହେଇକି ରହିଥିବ, ଲୁଗାପଟା ବି ସେ ପାଖରେ ହିଁ ଥିବ, ତାକୁ ପିନ୍ଧିବେ, ଆରାମରେ ସକାଳ 6ରୁ 7 ଭିତରେ ବାହାରିକି କଲେଜ ପାଖକୁ ଯାଇକି, ଯେହେତୁ ଆପଣ ଗାଡ଼ିରେ ଯିବେ ହୁଏତ ଆପଣଙ୍କର ଡେରି ହେଇଯାଇପାରେ, ତେଣୁ ଯାଇକି ବିଫୋର୍ ଟାଇମ୍ରୁ ଯାଇକି ପହଞ୍ଚିବେ। ପରୀକ୍ଷା ହଲ୍ରେ ଯେତେବେଳେ ବସିବେ ଶାନ୍ତିରେ ଆପଣ ଆରାମରେ ସବୁ ପ୍ରଶ୍ନର ଉତ୍ତର ଲେଖିପାରିବେ। ତ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।